ଆଜି ଜଣଙ୍କର ମାନେ ବିହାଘର ପାର୍ଟି ଅଛେ, ତ ଆମେ ଚାଲିଲୁ ଭୋଜି ଖାଇ। ଆଉ କେନ୍କେ ଯିମୁ, କାଣା କାଣା ଦେବେ, କାଣା କାଣା ସବୁ କେତେ ଏନ୍ଜୟ କରମୁ ଯେ ଆପଣଙ୍କ ସାଙ୍ଗେ ସେୟାର କରମୁ। ଚାଲୁନ୍ ଯିମା, ସମସ୍ତଙ୍କୁ ନେଇକି ଆମେ ଯିମୁ ଭୋଜି ଖାଇ। ତ ଆମେ ଦେଖୁନ୍ ପୁରା ରେଡ଼ି ହେଇଯାଇଛୁ। ଆଉ ବାବୁ ପିନ୍ଧୁଛନ୍ ଜୋତା, ଏମାନେ ବି ବାହାରିଲେ ନା। ଆଉ ଆମେ ସମସ୍ତେ ମିଶିକରି ଯାଉଛୁ ଆଜି କେନ୍କେ
ଭୋଜି ଖାଇ।
ଭୋଜି ଖାଇ। ଦେଖୁନ୍, ଆମେ ଚାରି ପିଲା ଯାଉଛୁ।
ଆଜି ମସ୍ତ ଭୋଜି ଖାମା।
ବହୁତ ସାରା ଖାଇବେ ନା?
କାଁ ଖାଇବ, ମୁଁ ତ ଖାଲି ଚୁସ୍କି ଗୋଟେ ଖାଇମି।
ହଉ ଠିକ୍ ଅଛି, ଚାଲୁନ୍ ଯିମା। ହଉ ଠିକ୍ ଅଛି, ଚାଲୁନ୍ ଯିମା ଭୋଜି ଖାଇ। କବାଟ ଦିଅ ଇଆଡ଼େ।
ହେଟା କେନ୍କେ ବାସି।
ତ ଫ୍ରେଣ୍ଡସ୍ ଦେଖୁନ୍, ଆମେ ଫିଲହାଲ ପହଞ୍ଚିଗଲୁ ଭୋଜି ଜାଗାକେ। ଏବେ ଟାଇମ୍ ହେଲାନ 8:30। ଆଉ ନିନି ବାବୁ ଆଗକେ ଯାଉଛନ୍, ତାର ଆଗକେ ମୁଇଁ ବି ଅଛେ। ଆଉ ହଜବେଣ୍ଡ ସୁଟ୍ କରୁଥିଲେ ଭିଡ଼ିଓ ଦେଖୁନ୍। ଆଉ ଏଥିରେ ଆଗରୁ ଯେନ୍ ମ୍ୟୁଜିକଟା ଦେଇଛେଁ, ଡେକୋରେଟଟା ଦେଖେଇଛେଁ, ସେଟା ବି ହଜବେଣ୍ଡ ସୁଟ୍ କରିକି ଆଣିଥିଲେ ଆଗରୁ ତାଙ୍କ ସାଙ୍ଗ ଘର ବିହାଘରେ। ତ ଆଗରୁ ସେ ସବୁ ସୁଟ୍ କରିଦେଇଥିଲେ। ଆଉ ଆଜି ବି ଯେତିକି ଦେଖବାର୍କେ ପାଇବେ ସବୁ ସେ ସୁଟ୍ କରିଛନ୍। ମୁଇଁ ବିଲକୁଲ ବି ଟିକେ ବି କ୍ୟାମେରା ଅନ୍ ନାଇଁ କରିକି ବିଲକୁଲ ସୁଟିଂ କରି ହିଁ ନାଇଁ। ତ ସେ କରିଦେଇଛନ୍ ବୋଲି ମୁଇଁ ଆପଣଙ୍କ ସାଙ୍ଗେ ଆଜି ସେୟାର କରିପାରୁଛେଁ। ଆଉ ଏତେ ଗହଲି, ଏତେ ଭିଡ଼ ଥିଲେ ଯେ ଏତେ ଗରମ ବି ଲାଗୁଥିଲା ଯେ କିଛି ବି ମନ ନାଇଁ ଲାଗୁଥାଇ କରବାର୍ ଲାଗି ଭିଡ଼ିଓ ସୁଟ୍। ତ ଏଇଟା ଆମେ ପହଞ୍ଚି ଗଲୁନ। ଦେଖୁନ୍ କେତେ ଭିଡ଼ ହେଇଛନ୍ ସବୁଆଡ଼େ। ଆଉ ବେଶୀ ଭିଡ଼ିଓ ସୁଟ୍ କରିନା ହୁଏ, ମୁଇଁ ତ ନାଇଁ କରି, ଇଏ କରିଥିଲେ। ତ ଦେଖୁନ୍, ଏଇଟା ଆମେ ଷ୍ଟେଜ୍ ଉପରେ ଆସିଲୁନ। ଆଉ ଏଇନୁ ଫଟୋ ହେବାର୍ ଲାଗି ଡାକିଲେ, ତ ଭାଉଜ ଆସ ଫଟୋ ହେମା କହିଲେ। ତ ସେନ୍କେ ଗଲୁ ଆମେ ଏଇଟା ଫଟୋ ହେବାର୍ ଲାଗି। ଦେଖୁନ୍, ଆଉ ଏଇନୁ ଏଇଟା ବି ତାଙ୍କ ସାଙ୍ଗଟେ ଯେନ୍ ସାଇଡ଼୍ରେ 2 ଜଣ ଅଛନ୍ ସେମାନେ। ତ ମୋର୍ ପାଖେ ଯିଏ ଠିଆ ହେଇଛନ୍ ସେ ହଉଛନ୍ ତାଙ୍କ ସାଙ୍ଗ, ବୋଲେ ମୋର୍ ହଜବେଣ୍ଡର ସାଙ୍ଗ, ତାଙ୍କର୍ ଭାଇର ବାହାଘର ଏଇଟା। ଆଉ ଆମେ ଆସିଥିଲୁ। ତ ଏଇନୁ ଫଟୋ ଫଟା ଟିକେ ଏଇଟା ଉଠା ଉଠି ସରିଲାନ। ତାପରେ ଯିମା ଖାନା ପିନା କରବାର୍ ଲାଗି। ଆଉ କାଣା କାଣା କହିଛନ୍ ଖାନା ପିନା ଯେ ମୁଇଁ ସେଟା ଆପଣଙ୍କୁ ଦେଖେଇ ବି ନାଇଁ ପାରିଲି, କିନ୍ତୁ ସବୁ କିଛି ଭଲ୍ ହେଇଥିଲା, ବହୁତ ହିଁ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗଲା ବି ଭୋଜି। ଆଉ କେତେ ଭିଡ଼ ଦେଖୁନ୍, ବହୁତ ଆଗକେ ଆଗକେ ଭିଡ଼ ହେଇ ବସଲେ। ତ ଆଉ ଇଏ ବି ତାଙ୍କ ସାଙ୍ଗସାଥି ସାଙ୍ଗେ ବିଜି ରହିଲେ, ତ ସେ ବି ଭିଡ଼ିଓ ଆଉ ବେଶୀ ସୁଟ୍ କରି ନାଇଁ ପାରିଲେ। ବାକି ମୋର ବି କେତେଟା ଫ୍ରେଣ୍ଡ ମିଳିଲେ ମୋତେ ଏଇନୁ, ମୁଇଁ ନାଇଁ ପାରିଲି ଫଟୋ ଉଠେଇ। ଆଉ ଏଇନୁ ଦେଖୁନ୍, ଏଇନୁ ଟିକେ ଆମେ ଖାଇଲା ବେଳକେ ଇଏ ଟିକେ ମୁଁ କହିଲି ଟିକେ ଭିଡ଼ିଓ କରିଦେଇଥ, ତ ସେ କରିଦେଲି। ଆଉ ତାପରେ କେନ୍କେ ଗଲେ ଯେ ମୁଇଁ ଆଉ ତାଙ୍କୁ ନାଇଁ ଦେଖିନ। ତ ଏଇନୁ ଏକା ଭିଡ଼ିଓଟା ମୁଇଁ ବନ୍ଦ ହେଇଯାଇଥିଲା ଆମର୍, ମୁଇଁ ତ ବିଲକୁଲ ଭିଡ଼ିଓ ହିଁ ନାଇଁ ବନେଇ। ଆଉ ଏତେ ଗରମ ଲାଗୁଥିଲା, ଦେଖୁନ୍ ମୁଁ ଫ୍ୟାନ୍ ପାଖ୍କେ ଆସିକରି ଏଇଟା ମୁଇଁ ଖାଉଥିଲି। ଆଉ ବହୁତ ହିଁ ଭଲ୍ ହେଇଥିଲା ଖାଇବାରଟା, ଭୋଜିଟା ବହୁତ ହିଁ ବଢ଼ିଆ ହେଇଥିଲା। ଭିଡ଼ ବେଶୀ ଥିଲେ, ମାନେ ସବୁ କିଛି କରାହେଇଥିଲା। ଆଉ ମୁଇଁ ତ ଆଇସ୍କ୍ରିମ୍ ବହୁତ ସାରା ଖାଇଥିଲି, ବାକି ଖାଏଁ କି ନାଇଁ ଖାଏଁ, ବହୁତ ଆଇସ୍କ୍ରିମ୍ ଖାଇଥିଲି, ବହୁତ ହିଁ ମଜା ଲାଗିଥିଲା।
ସେ ସବୁ ଭିଡ଼ିଓ ନାଇଁ ବନେଇ, ନହେଲେ ବହୁତ ହିଁ ଭଲ ଲାଗିଥିଲା, ସେୟାର କରିଥିଲି ଆପଣଙ୍କ ସାଙ୍ଗେ। ତ ମୋର ଭିଡ଼ିଓ ଏତ୍କି ଏକା ଥିଲା, ଏତ୍କିରୁ ମୁଇଁ ଆଗ୍କେ ଆଉ ନାଇଁ ବନେଇ। ତାପରେ ପଳାଇଲୁ ଆମେ ଘରକେ।
ହାଏ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଖାଇ ଖୁଆକୁ ଆଇଲୁନ ଆଉ ସବୁ ଉତରେ ଉତରା ବି ସାରିଲୁନ। ବହୁତ ଗରମ ଲାଗୁଥିଲା। ଆଉ ଆହାନି କେତେ ଟାଇମ୍ ହେଲାନ ଯଦି କହେମି ବେଲେ ବିଶ୍ୱାସ ହିଁ ନାଇଁ କରନ୍। ଆଉ ଟାଇମ୍ ହେଇଗଲାନ ଏହାନି ପୁରା 12:30 ହେଲାନ, ଦେଖିନ ଆଉ 5 ମିନିଟ୍ ଅଛେ, 12:25 ହେଇଗଲାନ। ଆଉ ଇଏ ତ ଇହାନିକା ଆସିଲେ, ଆଉ ଆମେ ଏଇଟା ତିନି ଜଣ ଏନେ ବସିକରି ଆମର ଚାଲିଥିଲା। ମୁଁ ଏମାନେ ତ ଚେଞ୍ଜ କରିନେଲେ, ଦୁଇ ଭାଇ ଭଉଣୀ ଚେଞ୍ଜ କରିସାରିଲେନ, କିନ୍ତୁ ମୁଇଁ ଚେଞ୍ଜ ନାଇଁ କରା, ବାକି ସବୁ ଖୋଲି ଖୋଲା ସାରିଛେଁ। ଆଉ ଇଏ ବି ଏହାନି ଆସିଲେନ, ଆଉ ଟାଇମ୍ ହେଲାନ ଏହାନି 12:30। ତ ଠିକ୍ ଅଛି, ଭିଡ଼ିଓକେ ଇନୁ ଏଣ୍ଡ କରିନେମା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଏ ବତାବେ। ବେଶୀ ତ ମୁଇଁ ଭିଡ଼ିଓ ନାଇଁ ବନେଇ, ଇମାନେ ସବୁ ବନେଇ ଦେଇଛନ୍ ଭିଡ଼ିଓଟା। ଆଉ ବହୁତ ଭିଡ଼, ବହୁତ ଭିଡ଼ ଥିଲେ, ତ ମୁଁ ଆଉ ଭିଡ଼ିଓ ସୁଟା ବେଶୀ ନାଇଁ ବନେଇନ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଏ ବତାବେ। ଯଦି ଭଲ ଲାଗିଥିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ। କିନ୍ତୁ ବଢ଼ିଆ ହେଇଥିଲା ଆମର ଭୋଜିଟା, ବହୁତ ଭିଡ଼ ଥିଲେ। ତ ଦେଖୁନ୍, ତାପରେ ମଜା ମସ୍ତି ନୁହେଁ ସରେ, ଫେର୍ ବି 12:30 ହେଲାନ। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଏଣ୍ଡ କରିନେମା। ତ ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।